ଆସୁଛି ଗୋଲାପୀ ଗୋଲାପୀ ଦ୍ୱିତୀୟ। ଆଶା କରୁଛୁ ସେତିକି ଭଲ ପାଇବା ଆଉ ସେତିକି ଆଶୀର୍ବାଦ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହା ଦମଦାର। 2014 ମସିହାରେ ସାର୍ଥକ ମ୍ୟୁଜିକ୍, ଯାହା ଏବେ ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ଏକ ଓଡ଼ିଆ ସିନେମା ନେଇ ଆସୁଛନ୍ତି, 29ତମ ସିନେମା। 2014 ମସିହାରେ ରିଲିଜ୍ ହୋଇଥିବା ଗୋଲାପୀ ଗୋଲାପୀ, ଯାହାରେ ଅମ୍ଳାନ ଏବଂ ରିୟାଙ୍କର ବେଶ ଚରିତ୍ର ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣ ଦେଖିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ସାରା ଓଡ଼ିଶାର ଏକ ରେକର୍ଡ କରିଥିଲା, ଯାହା ଏବେ ସମାଜରେ ଏହି ଫିଲ୍ମକୁ ନେଇ ଚାରିଆଡ଼େ ଚର୍ଚ୍ଚା ରହିଛି। ଗୋଲାପୀ ଗୋଲାପୀ ଫିଲ୍ମଟି ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟ ବିଶେଷ ଭୂମିକାରେ ଥିଲେ ମଧ୍ୟ ବହୁତ ଭଲ କ୍ୟାରେକ୍ଟର କରିଥିଲେ ଏବଂ ରିୟା, ଅମ୍ଳାନ, ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ଓଡ଼ିଆ ଚଳଚ୍ଚିତ୍ରଟି ବେଶ ଆନନ୍ଦ, ବେଶ ପସନ୍ଦ ଆସିଥିଲା ଦର୍ଶକମାନଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନଜର ଆସିଛି, ସିଦ୍ଧାର୍ଥ ମ୍ୟୁଜିକ୍ ଗୋଟେ ନୂଆ ସିନେମା ଆଣିବାକୁ ଯାଉଅଛି ସେଇ ଅମ୍ଳାନ ଏବଂ ରିୟା ଯୋଡ଼ିଙ୍କୁ ନେଇ। ବର୍ତ୍ତମାନ ଯାହା ଖବର ଆସିଛି, ଗୋଲାପୀ ଗୋଲାପୀ 2ର ଦ୍ୱିତୀୟ ଭାଗ, ଯାହାକି ଟାଇଟଲ୍ ରହିଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏଥର ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଓଡ଼ିଆ ଚଳଚ୍ଚିତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ, ଏହି ଓଡ଼ିଆ ଚଳଚ୍ଚିତ୍ରର ମ୍ୟୁଜିକ୍ର ଭାର ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବ ଏବଂ ଗୋଲାପୀ ଗୋଲାପୀ ଓଡ଼ିଆ ଚଳଚ୍ଚିତ୍ରଟି ଯେପରି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବେଶ ପସନ୍ଦ କରିଥିଲା, ଏହି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଓଡ଼ିଆ ସିନେମାଟି ଠିକ୍ ସେହିପରି ବେଶ ପସନ୍ଦ ମଧ୍ୟ କରିବ। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଡକ୍ସନ୍ ହାଉସ୍ ସିଦ୍ଧାର୍ଥ ମ୍ୟୁଜିକ୍ ବା ସିଦ୍ଧାର୍ଥ ଟିଭି। ପ୍ରଯୋଜକ ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ରହିଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଟାଇଟଲଟି କେତେ ଜୋର ସଫଳତା ଦେଇପାରିବ ଆମକୁ, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଅମ୍ଳାନ ଏବଂ ରିୟା ଯୋଡ଼ି ପୁଣି ଥରେ ଆସୁଛନ୍ତି। ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଯାଇଥିବା ଓଡ଼ିଆ ଇ ନ୍ୟୁଜ୍ରେ ଭାଇରାଲ୍ ହେଇଥିବା ଭିଡ଼ିଓ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି। କିନ୍ତୁ ଫାଇନାଲ୍ ହେଇନଥିଲା କି ଯେ ଓଡ଼ିଆ ଚଳଚ୍ଚିତ୍ରର କିଏ ଷ୍ଟାରକାଷ୍ଟ ରହିବେ। କିନ୍ତୁ ରଜନନ୍ଦିନୀରେ ଯାହା ଫାଇନାଲ୍ ହେଇଛି, ଅମ୍ଳାନଙ୍କ ସହିତ ରିୟା ରହିବେ ଓଡ଼ିଆ ଫିଲ୍ମରେ। ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଏହି ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ଦର୍ଶକ ବନ୍ଧୁମାନଙ୍କୁ, ତାହା ରହିଲା ବାକି। ଆପଣମାନେ ଫଟାଫଟ କମେଣ୍ଟ ଦେଇ ଜଣାନ୍ତୁ, ଏ ସିନେମାଟି ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ରହିବେ। ଆଉ ଏବେ ତା ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।